ନା ଟିକେ କୁହନ୍ତୁ।
କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସାହୁ।
ଆଉ ଟିକେ ପାଖକୁ ଆସ। ସାମ୍ନାକୁ ନେବେ।
ଆଜ୍ଞା।
ଘର କେଉଁଠି ଟିକେ କୁହନ୍ତୁ।
ଘର ଆଜ୍ଞା ବାଲିପାଟଣା, ବନମାଳୀପୁର, ଗୋଲାମ ମହମ୍ମଦ ପାଟଣା।
ବନମାଳୀପୁର, ବାଲିପାଟଣା ନାଇଁ? ବାଳକାଟି, ବାଲିପାଟଣା।
ଆଜ୍ଞା।
ସେ ସ୍ଥାନରେ ବି ଅନେକ ପବିତ୍ର 64 ଯୋଗିନୀଠୁ ଆରମ୍ଭ କରି ଅନେକ ପବିତ୍ର ସ୍ଥାନ ମଧ୍ୟ ରହିଛି। କ'ଣ କରନ୍ତି ଆପଣ?
ଆଜ୍ଞା, ପ୍ରଭୁଙ୍କ ସେବାରେ, ଭଜନ ସେବାରେ ଅଛି, କେବଳ ମୋର ଭଜନ।
ପ୍ରଭୁଙ୍କର ଭଜନ ସେବା କରନ୍ତି। ହଉ, ଭଲ କଥା। ସେବା ପାଇଛନ୍ତି ସେଇଟା ବଡ଼ କଥା, ପୁଣି ଭଜନ ସେବା ପାଇଛନ୍ତି। ପ୍ରଭୁ ତ ସଙ୍ଗୀତ ପ୍ରିୟ। କିନ୍ତୁ ଯିବା ଆମେ ସଙ୍ଗୀତରୁ ଅନୁଭବର କଥା, ଯେଉଁ ନିଜର ବ୍ୟକ୍ତିଗତ ଅନୁଭବ କଥା, ପ୍ରଭୁଙ୍କର କୃପାର ଦିନ କ'ଣ ଥିଲା ସେଦିନ, ସେ ଅନୁଭୂତି ଟିକେ କୁହନ୍ତୁ।
ମହାପ୍ରଭୁଙ୍କର ଅନେକ ଅନୁଭୂତି। ମହାପ୍ରଭୁ କେତେବେଳେ ଯେ କ'ଣ କରିଥାନ୍ତେ ତାର ସୀମା ନାହିଁ। ଆଗ ମୁଁ ଧନ୍ୟବାଦ ଦେବି ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍, ମୁଁ ନମିତା ବାବୁଙ୍କୁ ଧନ୍ୟବାଦ ଦେବି, ସୀତାରାମ ବାବୁଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ ଆଜି ତାଙ୍କରି ପ୍ରୟାସରେ ମହାପ୍ରଭୁଙ୍କର ଦର୍ଶନ ଆଜି ଘରେ ଘରେ, କୋଣ ଅନୁକୋଣରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି, ଅନୁଭୂତି ବଖାଣି ପାରୁଛନ୍ତି ଆଉ ମହାପ୍ରଭୁଙ୍କୁ ପାଖରେ ଦର୍ଶନ କରୁଛନ୍ତି। ଅଶେଷ ଧନ୍ୟବାଦ ଦେବି, ଜୟ ଜଗନ୍ନାଥ କହିବି। ଅନୁଭୂତି, ଅନେକ ଅନୁଭୂତି ମଧ୍ୟରେ ମୁଁ ସାର୍ ମୋତେ କହନ୍ତି, ମୋର ଗୁରୁ ସ୍ୱର ଶ୍ରୀକ୍ଷେତ୍ର ସ୍ୱରାରବିନ୍ଦ ଅରବିନ୍ଦ ସାର୍ଙ୍କୁ ପ୍ରଣାମ କରି ଏଠୁ ପବିତ୍ର ଦରବାରରୁ, ସିଂହଦ୍ୱାରରୁ ଆଜି ଏତିକି କହିବି। ସାର୍ କହନ୍ତି, ଯିଏ ଭଜିଛି ପାଇଛି, ଯିଏ ଖୋଜିଛି ପାଇଛି। ପ୍ରକୃତ ମୁଁ ଦିନେ ପ୍ରୋଗ୍ରାମ୍ ଯିବି ବୋଲିକି ବାହାରୁଥାଏ, ହଠାତ୍ ଗାଡ଼ି ଖରାପ ହେଇଗଲା, ବାଟରେ ପଙ୍କଚର୍ ହେଇଗଲା। 7:30 ଟାଇମ୍ ହେଲାଣି, 7:30ରେ ମଞ୍ଚ। ମୁଁ କହିଲି ଆଜି ବହୁତ କଥା ଶୁଣିବାକୁ ପଡ଼ିବ, କାହିଁକିନା ପବ୍ଲିକଙ୍କ କଥା କାହିଁ, ଯେହେତୁ ମନ ଭିତରେ ଆଉ ନା ମୁଁ ଆଉ ଯିବିନି, ଫେରିଯିବି, ଅନେକ ମିଛ କଥା କହିଦେବି ଆଜି, ଏଇ ମନେ ମନେ ଭାବୁଥାଏ। ଏମିତି ବସିଥାଏ, ଜଣେ ସେଇ ସମୟରେ ଜଣେ କାଳିଆ ହେଇକି ଲୋକ ଆସିକି ଗୋଟେ ବୁଲେଟ୍ ନେଇ ପହଞ୍ଚିଗଲେ। କହିଲେ, ଜୟ ଜଗନ୍ନାଥ, ଚିହ୍ନି ପାରୁଛ? ମୁଁ କହିଲି ଆଜ୍ଞା। ନା, କୁଆଡ଼େ ଯିବ? ମୁଁ ପ୍ରୋଗ୍ରାମ୍ ଟାଇମ୍ ହେଇଗଲାଣି, ମୁଁ ଟିକେ ଗାଡ଼ିଟା ପଙ୍କଚର୍। ସେ ତାଙ୍କରି ଘର ପାଖେ ଏମିତି ମହାପ୍ରଭୁ ପଙ୍କଚର୍ କରିଛନ୍ତି ଗାଡ଼ି ତାଙ୍କରି ଘର ପାଖରେ। ସେ ମୋତେ କହିଲେ, ମୁଁ ଆମ ଘରେ ଗାଡ଼ି ଥୋଇଦିଅ ମୋତେ, ମୁଁ ତୁମକୁ ନେଇ ପହଞ୍ଚେଇ ଦେବି। ମୁଁ ପହଞ୍ଚିଲା ବେଳକୁ ଲୋକ ସମାଗମ ସେଠି ହେଉଛି। ଯାହା ହଉ, ମୁଁ କହିଲି ମହାପ୍ରଭୁ ତୁମେ ଜାଣ, ନିଜେ ବୋଧେ ଆସିଥିଲ। ଏମିତି ଅନେକ ଅନୁଭୂତି ଅଛି।
ସେ ଅନେକ ଅନୁଭୂତିରୁ ଆଉ ଗୋଟେ କୁହନ୍ତୁ। ଏଇଟା ଆପଣ କହିଲେ ପ୍ରଭୁଙ୍କର ଯେହେତୁ ସେବା, ଭଜନ ସେବା କରୁଛନ୍ତି, ପ୍ରଭୁ କୃପା କଲେ। ଜୀବନର ଅନେକ ଅନୁଭୂତି ଭିତରୁ ଆଉ ଗୋଟିଏ ଅନୁଭୂତି ଆଜି ସୁଯୋଗ ଅଛି ଆପଣଙ୍କୁ, କୁହନ୍ତୁ।
ଆଉ ଗୋଟେ ଅନୁଭୂତି, ସେ ଭଜନ ସେବା କରନ୍ତୁ, ଯାହା କହିବି ଆଜ୍ଞା ମୁଁ ସେଥିରେ ପାଇଛି। ଦିନେ ସାର୍ଙ୍କ ସାଥିରେ ଆସିଥାଏ, ଶରଧାବାଲିର ପ୍ରୋଗ୍ରାମ୍ ହେଉଥାଏ। ମୁଁ ମନା କଲି ଗହଳ ତ ପ୍ରୋଗ୍ରାମ୍ ସରିଲା, ଆମେ ଚାଲିଲୁ। ସାର୍ କହିଲେ ଦର୍ଶନ କରିବା। ଆମେ ସମସ୍ତେ ଚାଲିଲୁ ଦର୍ଶନ କରିବାକୁ। ଏତେ ଗହଳ ହେଇଥାଏ, ଏମିତି ଗୋଟେ ଝଲକା ଆସିଲା, ଆମେ ସମସ୍ତେ ଅଲଗା ହେଇଗଲୁ। କିନ୍ତୁ ମୁଁ ସାର୍ଙ୍କ ପାଖରେ ଯାଇ ପହଞ୍ଚି, ଗୋଟିଏ ଧକ୍କା ଭିତରେ ସାର୍ଙ୍କ ପାଖରେ ପହଞ୍ଚି ଯାଇଛି। ସାର୍ ମନ ଦୁଃଖରେ ଠିଆ ହେଇଥାନ୍ତି। କହିଲେ, ପୂର୍ଣ୍ଣ, କ'ଣ କରିବା, ଏତେ ଆମେ ଗହଳ ଭିତରେ ଆସିଲେ ସତ, କିନ୍ତୁ ଟିକେ ମହାପ୍ରଭୁଙ୍କର ପ୍ରସାଦ ପାଇବା ନାହିଁ, ଆଜି ଯୋଗ ନାହିଁ, ଫେରିଯିବା ଚାଲ। ବହୁତ ସମୟ ଅପେକ୍ଷା କଲୁ। ସାର୍ କହିଲେ, ନା, ଆଜି ଯୋଗ ନାହିଁ, ପଳେଇବା। ଏହା କହିକି ଆମେ ପଳେଇ ଆସିଲୁ। ଠିକ୍ ଆସି ଦ୍ୱାରଦେଶ ହେଇଛୁ, ମହାପ୍ରଭୁଙ୍କର ପଭଡ଼ା ପହଞ୍ଚିଗଲା। ଏମିତି ଜଣେ ଆମ ପାଖରେ ଆସି ପହଞ୍ଚିଲେ, କହିଲେ, ଅରବିନ୍ଦ ବାବୁ, ଆଉ ଅବଢ଼ା ଖାଇଲଣି, ପ୍ରସାଦ ପାଇଲଣି ନା? ନା, ଅପେକ୍ଷା କର, ମୁଁ ତୁମ ପାଇଁ ପ୍ରସାଦ ନେଇକି ଆଉଛି। ସାଙ୍ଗେ ସାଙ୍ଗେ ସେ ପ୍ରସାଦ ପହଞ୍ଚିଲା। କହିଲେ, ପୂର୍ଣ୍ଣ, ଆଜି ଧନ୍ୟ ହେଇଗଲେ ଆମେ, ମହାପ୍ରଭୁ ନିଜେ ଆସି ଦର୍ଶନ ଦେଲେ। ଏମିତି ଅନୁଭୂତି ଭିତରେ ସେତେବେଳେ ଘରେ ଯାଇ ପହଞ୍ଚିଲା ବେଳକୁ ମୋର ଘରେ ମୋ ମିସେସ୍ଙ୍କର ଦେହ ଖରାପ ହେଇଯାଇଥାଏ। ସେ ମୋତେ ଫୋନ୍ କରୁଥାନ୍ତି, ମୋ ଫୋନ୍ ସୁଇଚ୍ ଅଫ୍ ଥାଏ। ମୁଁ ତ ଯେହେତୁ ଠାକୁରଙ୍କ ପାଖେ ଥାଏ, ସୁଇଚ୍ ଅଫ୍ ଥାଏ। ମୁଁ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ଖୋଲିଲା ବେଳକୁ ମିସେସ୍ଙ୍କର ଫୋନ୍ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସ। ମୁଁ ଯାଇ ପହଞ୍ଚିଲି, ଆମର ଆଦିତ୍ୟ କେୟାର ମେଡ଼ିକାଲରେ ପହଞ୍ଚିଲି। ସେତେବେଳକୁ ସିରିୟସ୍ ଅବସ୍ଥା ଥାଏ। ମୋର ପୁଅ ହେବାର ସେତେବେଳେ ଥାଏ, ମୋ ସେକେଣ୍ଡ ପୁଅ ବେଳେ କଥା। ସେତିକି ବେଳେ ମୁଁ ମୋ ସ୍ତ୍ରୀ ମୋତେ ଖୋଜୁଥାଏ ବହୁତ, ମୋତେ ଡକ୍ଟର ଭୟଭୀତ କରିସାରିଲେଣି, ଆଉ ଅପରେସନ୍ ହେବ। ମୁଁ ସେତିକିବେଳେ କହିଥିଲି, ମୁଁ କହିଲି ଯେହେତୁ ପ୍ରଭୁଙ୍କର ଭଜନ ସେବାର ଅଛି, ଯଦି ପ୍ରକୃତ ମୋତେ ସାହାଯ୍ୟ କରେ ପ୍ରଭୁ, ଛୁଞ୍ଚି ଲାଗିବନି ତୁମଠି। ଡକ୍ଟର କହିଥିଲେ ଅପରେସନ୍ ହେବାକୁ, କିନ୍ତୁ ମହାପ୍ରଭୁଙ୍କର ଏମିତି କରୁଣା ହେଲା, ମୁଁ ବାହାରୁ ମେଡ଼ିସିନ ନେଇକି ଆସିଲା ବେଳକୁ ପୁଅଟିଏ ହେଇଗଲାଣି। ସେତିକି ବେଳେ ମୋତେ ଡକ୍ଟର କହିଲେ ତୁମର ପୁଅଟି ହେଇଛି। ମୁଁ କହିଲି ପ୍ରଭୁ ତୁମେ ପ୍ରକୃତ ଛୁଞ୍ଚି ଲଗେଇ ଦେଇନ, ତୁମର ଅପାର କରୁଣା। ସେଇଠି ମୁଁ ଅନୁଭୂତି ସେଇଠି ପାଇଥିଲି ମହାପ୍ରଭୁଙ୍କର। ଏମିତି ଅନେକ ଅନୁଭୂତି ଅଛି।
ମହାପ୍ରଭୁଙ୍କ କଥା କହିଲା ବେଳକୁ ଭାବିଥାଏ ଗୋଟେ କଥା, କିନ୍ତୁ କହିଲା ବେଳେ ଗୋଟେ କଥା ହେଇଯାଏ। ତେଣୁକରି
ହଉ, ସେ ପ୍ରଭୁ ସେଇଭଳି ଭାବରେ ରଖନ୍ତି ଭକ୍ତମାନଙ୍କୁ। କିନ୍ତୁ ଅନୁଭୂତି ତ କହିଲେ, ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ସମ୍ପର୍କର ଅନୁଭବ ପାଇଛନ୍ତି କେବେ?
ଆଜ୍ଞା, ବୁଝିପାରିଲି।
ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କ ସହିତ ଭାବ ବଢ଼ିଛି?
ହଁ, ନିଶ୍ଚିତ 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 ନିଶ୍ଚିତ। ଘରେ ସବୁବେଳେ ଆଜ୍ଞା ଟିଭି ଖୋଲା ଥାଏ। ମୁଁ ସକାଳୁ ଉଠିଲେ ଠାକୁର ପୂଜା ସହିତ ଠାକୁର ଘର ପାଖକୁ ଟିଭିଟି ଲାଗିଥାଏ। ଠାକୁରଙ୍କର ଧ୍ୱନି ଆଉ ପୂଜା, ସେ ଆନନ୍ଦ। ଜୟ ଜଗନ୍ନାଥ ଟିଭି ଧନ୍ୟବାଦ ଦେବି ଏଥିପାଇଁ, ପ୍ରତି ଘରେ ଘରେ ଭାବ ବଢ଼ିଛି ଆଉ ଆଗକୁ ଏମିତି ବଢ଼ୁ। ଜୟ ଜଗନ୍ନାଥ ଟିଭିର ପ୍ରସାର ପ୍ରଚାର ହେଉ, ନମିତା ବାବୁଙ୍କର ପ୍ରସାର ପ୍ରଚାର ହେଉ, ସୀତାରାମ ଅଗ୍ରୱାଲଙ୍କର ପ୍ରଚାର ପ୍ରସାର ହେଉ। ଜୟ ଜଗନ୍ନାଥ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ବି ସେମିତି ଭଜନ ଗାଇକି ପ୍ରଚାରିତ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।